ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲର୍ନ ୱିଥ୍ ରଶ୍ମିତାକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଏ ଚିଠିଟି ଆସିଛି ଆମର Directorate of Teacher Education and SCERT Odisha ଭୁବନେଶ୍ୱରଙ୍କ ଠାରୁ ଏବଂ ଆର ସବଜେକ୍ଟ ରହିଛି "Sharing the content third monthly cluster level meeting". ତ ଆମ ଯେଉଁ ତୃତୀୟ ବା ଥାର୍ଡ଼ MCM ହେବ, ସେଇ ବିଷୟରେ ଏ ଚିଠିଟି ଆସିଛି। ଏବଂ ଏଇ ଯେଉଁ ଥାର୍ଡ଼ MCMଟା ଆମର 6 ସେପ୍ଟେମ୍ବର 2025 ଫାର୍ଷ୍ଟ ସଟରଡେରେ କରାଯିବ। ସେଥିପାଇଁ ଓସେପା ଆଉ SCERTଙ୍କ ତରଫରୁ ଗୋଟେ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ସେୟାର କରାହେଇଛି ଏବଂ ଡାଏଟ୍ ଫାକଲ୍ଟିମାନଙ୍କ ଦ୍ୱାରା 30/8/25ରେ ଭର୍ଚୁଆଲ୍ ମୋଡ଼୍ରେ ଆମର CRCମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇଛି, ଯେଉଁଥି ଏଇ ଯେଉଁ ଥାର୍ଡ଼ MCM ବିଷୟରେ। ଆଉ ସେଇ କଣ୍ଟେଣ୍ଟଟା ହିଁ ଆମକୁ ଥାର୍ଡ଼ MCM ବା MCMରେ ଫାଷ୍ଟ ୱିକ୍ ବା ଫାଷ୍ଟ ସଟରଡେରେ ଆମକୁ କ'ଣ କରାଯିବ ନା ତାକୁ ସେୟାର କରାଯିବ। ତାର ଚିଠି ଗୁଡ଼ିକ ମଧ୍ୟ ଫରୱାର୍ଡ଼ କରାହେଇଛି। ତାପରେ ଚାଲନ୍ତୁ ଦେଖିବା, ଆମର ଅଛି ପ୍ରଥମେ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ସେପ୍ଟେମ୍ବର 2025। ତ ପ୍ରଥମେ ଏହାର ବିଷୟବସ୍ତୁ କ'ଣ ଅଛି, କାର୍ଯ୍ୟସୂଚୀ ଉପରେ ଟିକେ ନଜର ପକାଇଦେବା। ପ୍ରଥମେ ରହିଛି ସ୍ୱାଗତ ଏବଂ କାର୍ଯ୍ୟସୂଚୀର ସୂଚନା ପ୍ରଦାନ। ଅର୍ଥାତ୍ ଯେତେବେଳେ ଆସିବେ, ତାଙ୍କ ସମସ୍ୟା ସେ ସ୍ୱାଗତ କରିବା ସହିତ ସବୁ ଟିଚର୍ସମାନଙ୍କୁ ଏବଂ ଆଜିର କାର୍ଯ୍ୟସୂଚୀ କ'ଣ ରହିଛି ସେ ସମ୍ପର୍କରେ ଅବଗତ କରାଇବେ। ତାପରେ ଆମର ଏ ଯେଉଁ ପୂର୍ବ ବୈଠକର ବିଷୟବସ୍ତୁର ଆଲୋଚନା, ଅର୍ଥାତ୍ ଅଗଷ୍ଟ ମାସରେ ଯେଉଁ MCM ହେଇଥିଲା, ତାର ସବୁ କ'ଣ କ'ଣ ଆଲୋଚନା କରାଯାଇଥିଲା, ସେଇ ବିଷୟରେ ଆଲୋଚନା କରାଯିବ। ସେପ୍ଟେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ଯେଉଁଟାକି ଆମର ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀମାନଙ୍କ ପିଲାଙ୍କ ପାଇଁ। ଆଉ ତାପରେ ଅଛି ଆମର ଶ୍ରେଣୀ ପରିଚାଳନା, ଗୋଟେ ମନୋଗ୍ରେଡ଼ ଏବଂ ମଲ୍ଟିଗ୍ରେଡ଼ ରହିଛି, ଯାହାକି ଶିକ୍ଷକଙ୍କ ଦ୍ୱାରା ଉପସ୍ଥାପନ ଯୋଜନା ପ୍ରସ୍ତୁତି କରି ଏବଂ ସେଇଟା ଉପସ୍ଥାପନା ମଧ୍ୟ କରିବେ। ଏହାପରେ ଅଛି ମଧ୍ୟାହ୍ନ ଭୋଜନ ବିରତି। ଏହାପରେ ଅଛି ବିଦ୍ୟାଳୟ ପରିଦର୍ଶନ ଆଲୋଚନା, ବିଦ୍ୟାଳୟ କ'ଣ ସବୁ ବେଷ୍ଟ ପ୍ରାକ୍ଟିସେସ୍ ହେଉଛି ଏବଂ କାହାକୁ ଆପଣ ଆପଣଙ୍କ ସ୍କୁଲରେ ସେସବୁ ପ୍ରାକ୍ଟିସ୍ ଗୁଡ଼ିକୁ କେମିତି ଇମ୍ପ୍ଲିମେଣ୍ଟେସନ୍ କରିବେ ବା ଆପଣଙ୍କ ସ୍କୁଲରେ କ'ଣ କ'ଣ ବେଷ୍ଟ ପ୍ରାକ୍ଟିସ୍ ରହିଛି, ତାକୁ ସେଇ ସ୍କୁଲରେ ଇମ୍ପ୍ଲିମେଣ୍ଟ କରିବାକୁ ଚାହିଁବେ, ତ ସେଇ ବିଷୟରେ ଆଲୋଚନା ହେବ। ତାପରେ ଆମର ଅଛି ଶିକ୍ଷଣ ସୋପାନ ରେଜିଷ୍ଟରକୁ ପୂରଣ କରିବେ। ତାପରେ ହେଇଛି ଆମର ପଞ୍ଚମ ଶ୍ରେଣୀ ଗଣିତ ଆଧାରିତ ଶିକ୍ଷଣ କାର୍ଯ୍ୟ। ଏହାପରେ ଅଛି ଜିଲ୍ଲା ଭିତ୍ତିକ ଆଲୋଚନା ଏବଂ FLN ବା ମୌଳିକ ସାକ୍ଷରତା ସଂଖ୍ୟାଙ୍କନ ପାଇଁ ଆମର ରହିଛି ନିପୁଣ ସପ୍ତାହ ରହିବ। ତାପରେ ଶେଷରେ ଧନ୍ୟବାଦ ଅର୍ପଣ। ତ ପ୍ରଥମେ ଆମେ ଯେମିତି କହିଲେ, ଅଗଷ୍ଟ ମାସରେ ଯେଉଁ କ୍ଲଷ୍ଟର ସ୍ତରୀୟ ବୈଠକ ହେଇଥିଲା, ଶେଷରେ ଏଥିପାଇଁ ଆମକୁ 15 ମିନିଟ୍ ଟାଇମ୍ ଦିଆହେବ। ସେଇ ମାସରେ କ'ଣ ସବୁ ଆଲୋଚନା କରାଯାଇଥିଲା, ସେଇ ବିଷୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରାଯିବ ଏବଂ ଆଲୋଚିତ ବିଷୟବସ୍ତୁ ଗୁଡ଼ିକ ଆପଣ HM ମାନଙ୍କ ସହିତ ସେୟାର ବା ଆଉ ଆସିଷ୍ଟାଣ୍ଟ ଟିଚରମାନଙ୍କ ସହିତ ସେୟାର ହେଇଛି କି ନାହିଁ ଏବଂ ସେଗୁଡ଼ିକ ସବୁ ସ୍କୁଲରେ କାର୍ଯ୍ୟକାରୀ ହେଉଛି କି ନାହିଁ, ସେସବୁ ମଧ୍ୟରେ ମଧ୍ୟ ଆଲୋଚନା କରାଯିବ। ଏହାପରେ ଆମର ରହିଛି ଶୈକ୍ଷିକ କ୍ୟାଲେଣ୍ଡର, ଯେଉଁଟାକି ଆମର ପୃଷ୍ଠା ବିଦ୍ୟା ପ୍ରବେଶର ପୃଷ୍ଠା 13ରୁ 17, ପୃଷ୍ଠା 47ରୁ 50 ଦ୍ୱିତୀୟ ଶ୍ରେଣୀମାନଙ୍କ ପାଇଁ, ପୃଷ୍ଠା 68ରୁ 70 ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଦେଖିବାକୁ କୁହାହେଇଛି। ଏବଂ ଏଠି ଗୋଟେ ଲିଙ୍କ ଦିଆହେଇଛି ଏବଂ ଏତେ ଯେହେତୁ ଭିଡ଼ିଓଟି ବହୁତ ଲେନ୍ଦି ହେଇଯାଉଛି, ମୁଁ ଆପଣଙ୍କୁ ଏହାର ସବୁ ସଫ୍ଟ କପିର ଭିଡ଼ିଓ ମଧ୍ୟ ମୁଁ ଅଲଗା ଅଲଗା ଭିଡ଼ିଓରେ କରିକି ଆପଣମାନଙ୍କୁ ଦେଖାଇଦେବି। ତାପରେ ଅଛି ସେପ୍ଟେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ସେପ୍ଟେମ୍ବର ଶିଶୁ ବାଟିକାରେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ। ଏହାପରେ ଆମର ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ ଅଛି ତାକୁ ଦେଖିବା ଏବଂ ବିଭିନ୍ନ ଶ୍ରେଣୀର ଉଭୟ ଭାଷା ଏବଂ ଗଣିତ ଶିକ୍ଷଣ ପାଇଁ କେଉଁ କେଉଁ ଶିକ୍ଷଣ ଫଳାଫଳ ନେଲେ ବହୁ ଶ୍ରେଣୀ ପରିଚାଳନାଟା ଆମକୁ ସହଜ ଏବଂ ସୁଗମ ହୋଇପାରିବ, ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଏହାପରେ ଆମର ମୌଳିକ ସାକ୍ଷରତା ଏବଂ ମୌଳିକ ସଂଖ୍ୟାଜ୍ଞାନ ଉପରେ ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ ନିମନ୍ତେ ଆମର ବହୁ ଶ୍ରେଣୀ ପାଠ୍ୟଟିକା ପ୍ରସ୍ତୁତ କରାହେଇଛି, ଯେଉଁଟାକି ଆମର ଲିଙ୍କ ମଧ୍ୟ ଦିଆଯାଇଛି। ସେ ଲିଙ୍କକୁ ଟଚ୍ କଲେ ଆପଣମାନେ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ ଏବଂ ତା'ର ମଧ୍ୟ ଆସୁଛି ଲେଖା, ସଫ୍ଟ କପି ଆସୁଛି, ତାକୁ ମଧ୍ୟ ଦେଖିପାରିବେ। ଏବଂ ଆମକୁ ଯେ ଟିଚର୍ ମାନେ ଯେଉଁମାନେ ଥିବେ, FL teacher ମାନେ, ସେଇମାନେ କ'ଣ କରିବେ ନା ସେଇଠି ଗୋଟେ ପାଠ ଟୀକା ପ୍ରସ୍ତୁତ କରିବେ ଏବଂ ପାଠ ଯୋଜନା ପ୍ରସ୍ତୁତ କରିକି ଆପଣମାନେ ମଧ୍ୟ ସେଇଠି ଗୋଟେ ଡେମୋନଷ୍ଟ୍ରେସନ୍ କ୍ଲାସ୍ ଦେବେ। ଆଉ ଆମେ ଜାଣିଛେ, ମୌଳିକ ସାକ୍ଷରତା ପାଇଁ ଆପଣଙ୍କର 120 ମିନିଟ୍ ସମୟ ଥିଲାବେଳେ ମୌଳିକ ସଂଖ୍ୟାଜ୍ଞାନ ପାଇଁ ଆପଣଙ୍କର 90 ମିନିଟ୍ ସମୟ ରହିଛି। ଏହାପରେ ଆମର ଚାରୋଟି ଦଳ ଗଠନ କରାଯିବ ସଂଖ୍ୟାଙ୍କନ ପାଇଁ। ଦଳଗତ କାର୍ଯ୍ୟ ହେବ 30 ମିନିଟ୍। ତ ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଦୁଇଟି ଦଳ ଭାଷାରେ ବିଭକ୍ତ ହେବେ ଏବଂ ଦୁଇଟି ଦଳ ସଂଖ୍ୟାଙ୍କନରେ ବିଭକ୍ତ ହେବେ। ଏବଂ ସେପ୍ଟେମ୍ବର ମାସରେ ଯେଉଁ ଶିକ୍ଷଣ ଫଳାଫଳ ରହିଛି, ସେଇ ଶିକ୍ଷଣ ଫଳାଫଳକୁ ଆଧାର କରି ଆପଣମାନେ ପାଠଟିକା ପ୍ରସ୍ତୁତ କରି ତାକୁ ଉପସ୍ଥାପନ କରିବେ। ତାପରେ ଦଳଗତ ଉପସ୍ଥାପନ ଏବଂ ଆଲୋଚନା ରହିବ, ଯେଉଁଥିରେ କି ଆମର ରହିବ 15 ଚଉ 60 ମିନିଟ୍ ରହିବ। ଏବଂ ଏହାପରେ ଆପଣଙ୍କର ବହୁ ଶ୍ରେଣୀର ସଫଳ ପରିଚାଳନା ପାଇଁ ଶିକ୍ଷକ କେଉଁ କେଉଁ କୌଶଳ ଅବଲମ୍ବନ କରିଥିଲେ ଏବଂ ତାକୁ ଆଉ କ'ଣ କଲେ ତାକୁ ଅଧିକ ଇଫେକ୍ଟିଭ କରାଯାଇପାରିବ, ସେ ବିଷୟରେ ଆଲୋଚନା ରହିବ। ଏବଂ ପାଠଟିକା ପ୍ରସ୍ତୁତି, ବହୁ ଶ୍ରେଣୀ ପରିଚାଳନାରେ ପ୍ରଧାନ ଶିକ୍ଷକ କ'ଣ କରିବେ, ତାଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ କ'ଣ, ସେ ବିଷୟରେ ମଧ୍ୟ ଆଲୋଚନା ହେବ। ତାପରେ ଅଛି ଆମର ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା, ଯେଉଁଥିରେ ଆପଣ 30 ମିନିଟ୍ ରହିଛି। ଯେମିତିକି ଆପଣଙ୍କର ବିଦ୍ୟାଳୟରେ, ଯେଉଁ ବିଦ୍ୟାଳୟରେ MCM ହେଉଥିବ, ସେଇ ବିଦ୍ୟାଳୟର ଭୌତିକ ପରିବେଶ କିପରି, ଶୈକ୍ଷିକ ପରିବେଶ କିପରି, ସେଟା ଆପଣଙ୍କୁ ଭଲ ଲାଗୁଛି କି ନାହିଁ, କ'ଣ ସବୁ ଭଲ ଲାଗୁଛି ସେ ବିଷୟରେ ଆଲୋଚନା କରିବେ। ଆଉ କ'ଣ କ'ଣ ସବୁ କରାଯାଇପାରିବ ସେଇ ବିଷୟରେ ମଧ୍ୟ ଆଲୋଚନା ହେବ। ତାପରେ ଆମର ଅଛି TLM। ପ୍ରତ୍ୟେକ କ୍ଲାସ୍ରେ ଆପଣମାନଙ୍କର EVS, ଲିଟରେଚରକୁ ନେଇକି, ମ୍ୟାଥକୁ ନେଇକି ଆପଣଙ୍କର ସଫିସିଏଣ୍ଟ TLM ଅଛି କି ନାହିଁ ଏବଂ ଯଦି ବି TLM ଅଛି, ସେଗୁଡ଼ିକ ୟୁଜେବୁଲ୍ ହେଉଛି କି ନାହିଁ, ତ ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ। ହେଉଥିବା MCM ସ୍କୁଲରେ ଆପଣଙ୍କର କେଉଁ କେଉଁ ଦିଗଟି ଭଲ ଲାଗୁଛି, ଆପଣମାନେ ଆପଣଙ୍କ ସ୍କୁଲରେ କ'ଣଟା କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ ଆପଣମାନେ ନିଜର ସୁଚିନ୍ତିତ ମତାମତ ମଧ୍ୟ ଦେବେ। ତାପରେ ଆମର ଆସିଛି ଶିକ୍ଷଣ ସୋପାନ ରେଜିଷ୍ଟର, ଯେଉଁଟାକି ଗ୍ରେଡ଼୍ 1, 2 ଏବଂ ଗ୍ରେଡ଼୍ 3 ରେଜିଷ୍ଟରକୁ ପୂରଣ କରିବେ ସେମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ। ଆମର ଆର ବର୍ଷ ଥିଲା ଶିକ୍ଷଣ ସୋପାନ ରେଜିଷ୍ଟର, 10 12ଟା କ'ଣ ଥିଲା, ଦିଗ ଥିଲା। ତ ଆମେ ସେଇଥିରେ ଆମେ ପିଲାଙ୍କୁ ଚାରିଟା ସିମ୍ବଲ ଅନୁସାରେ ସେମାନେ ହେଉଥିଲେ। କିନ୍ତୁ ଏଥିରେ ଯେଉଁ ଶିକ୍ଷଣ ସୋପାନ ରେଜିଷ୍ଟର ଆସିଛି, ତ ଦେଖନ୍ତୁ ଟିକେ ଡିଫରେନ୍ସ ଅଛି। ତିନିଟା ଦିଗ ଦେଇଛି, କିନ୍ତୁ ତାର ପୁଣି ସବ୍ ପଏଣ୍ଟ ଗୁଡ଼ା ଦେଇଛି ଆପଣମାନଙ୍କୁ। ସେଇ ସବ୍ ପଏଣ୍ଟ ଗୁଡ଼ିକୁ ପଢ଼ିବେ ଏବଂ ପଢ଼ିକି ଯଦି ପିଲାଟି ଆକ୍ଟିଭ କ'ଣ କରୁଛି ନା ଆଚିଭ୍ କରିଛି କି ନାହିଁ, ସେ ସମ୍ବନ୍ଧରେ ଆପଣ ଟ୍ରାଙ୍ଗେଲ୍ ଦେବେ କି ପ୍ଲସ୍ ଚିହ୍ନ ଦେବେ କି ଆପଣ ସର୍କଲ୍ ଦେବେ, ତ ସେଇ ଅନୁସାରେ ଆପଣମାନଙ୍କର ପିଲାମାନଙ୍କର ଶୈକ୍ଷିକ ଦକ୍ଷତାକୁ, ହାସଲ କରିଥିବା ଦକ୍ଷତାକୁ ଲକ୍ଷ୍ୟ କରି ଆପଣମାନେ ସେଗୁଡ଼ିକୁ ପୂରଣ କରିବେ। ଏହାପରେ ଆମର ରହିଛି ପଞ୍ଚମ ଶ୍ରେଣୀ ଆଧାରିତ ଶିକ୍ଷଣ କାର୍ଯ୍ୟ, ଯେଉଁଟାକି ଆମର ଗୁଣନୀୟକ ଏବଂ ଗୁଣିତକ ପଢ଼ାଯିବ। ତ ଆମର ଗୁଣନୀୟକ ଗୁଣିତକ ପଢ଼ାଇବା ପାଇଁ ଆପଣମାନେ ମ୍ୟାଥ୍ କିଟ୍ରେ ଯେଉଁ ଅଛି 10 ଆଧାର 20 ବ୍ଲକ୍ କିମ୍ବା ସ୍କୋୟାର କାଉଣ୍ଟର ରହିଲା, ଆଉ ଆମର ମାଳିକି ମଧ୍ୟ ବ୍ୟବହାର କରିକି ଆମେ ଗୁଣନୀୟକ ଏବଂ ଗୁଣିତକର ଧାରଣା ଦେଇପାରିବା। ତ ଆପଣମାନେ ସବୁବେଳେ ଚେଷ୍ଟା କରିବେ, ଯେତେବେଳେ ମ୍ୟାଥ୍ କ୍ଲାସ୍ କରୁଛନ୍ତି, ସବୁବେଳେ TLM ନିଅନ୍ତୁ। ମ୍ୟାଥ୍ କିଟ୍ରେ ଆପଣ ଯେଉଁ ଅଛି GK kit ଦିଆହେଇଛି, ସେଥିରେ ଆପଣଙ୍କୁ ସଫିସିଏଣ୍ଟ TLM ଦିଆହେଇଛି ଯେକୌଣସି ଗୋଟେ ଟପିକ୍କୁ ପଢ଼ାଇବା ପାଇଁ। ତ ତା'ର ବ୍ୟବହାର କରିବା ଦ୍ୱାରା ପିଲାମାନଙ୍କର ଯେଉଁ ଥାଏ କଂକ୍ରିଟ୍ ଗୋଟେ ଆଇଡ଼ିଆ ଆସୁଛି ଏବଂ ସେୟାକୁ ବେସ୍ କରିକି ଆପଣମାନେ ଗୁଣନୀୟକ ଏବଂ ଗୁଣିତକ ବିଷୟରେ ଧାରଣା ଦେଇପାରିବେ। ଏହାପରେ ଗୁଣନୀୟକ ଗୁଣିତକ ବିଷୟରେ ଧାରଣା ଦେଲା ପରେ ଆପଣମାନଙ୍କର ଆସିଯିବ। ତାପରେ ସେଇଥିରୁ ଆମେ ଗୁଣନୀୟକ ବ୍ୟବହାର କରିକି ମୌଳିକ ସଂଖ୍ୟା ଏବଂ ଯୌଗିକ ସଂଖ୍ୟା ମଧ୍ୟରେ ଜାଣିପାରିବା। ତାପରେ ମୌଳିକ ସଂଖ୍ୟା ଜାଣି ସାରିଲା ପରେ ଆମର ଯମଜ ମୌଳିକ ରହିଛି, ଯେମିତିକି ଦୁଇଟା ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ସଂଖ୍ୟା ରହିଲେ ସେଟାକୁ କୁହାଯାଉଛି ଯମଜ ମୌଳିକ ସଂଖ୍ୟା। ସେଇ ବିଷୟରେ ଧାରଣା ଦେବା। ଏକ ହେଉଛି ସବୁ ସଂଖ୍ୟାର ଗୁଣିତକ ଏବଂ ବଡ଼ ସଂଖ୍ୟା, ସବୁଠୁ ବଡ଼ ଗୁଣନୀୟକ ହେଉଛି ସେଇ ସଂଖ୍ୟା ନିଜେ। ଦୁଇଟି ଯମଜ ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଉଛି 2। ତ ଏସବୁ ବିଷୟରେ ମଧ୍ୟ ଆମେ ପିଲାମାନଙ୍କୁ କ'ଣ କରିବା ନା ଆଇଡ଼ିଆ ଗୋଟେ ଦେଇପାରିବା। ଏହାପରେ ଆପଣମାନେ ଯେତେବେଳେ ଗୁଣିତକ ପଢ଼ାଉଛନ୍ତି, ଗୁଣିତକ ପଢ଼େଇକି ସେମିତି ଗୁଣଫଳ ବାହାର କରି ତା'ର ଗୁଣିତକ କହିପାରିବା। ଗୁଣିତକ ବାହାର କରିସାରିଲା ପରେ ଏବଂ ଗୁଣନୀୟକ ବାହାର କରିସାରିଲା, ପିଲାମାନେ ଶିଖି ସାରିଲା ପରେ, ତାପରେ ଆମେ ଗସାଗୁ ଏବଂ ଲସାଗୁର ଧାରଣା ମଧ୍ୟ ପିଲାମାନଙ୍କୁ ଦେଇପାରିବା। ଯେମିତି ଗୁଣନୀୟକ ବାହାର କଲା ପରେ ସାଧାରଣ ଗୁଣନୀୟକ କିଏ ଅଛି ଏବଂ ତାଙ୍କ ଭିତରେ ଗରିଷ୍ଠ କିଏ, ତ ସେଇଟା ହେଉଛି ତା'ର ଗସାଗୁ। ସେହିପରି ଆମର ଗୁଣିତକ ବାହାର କରିସାରିଲା ପରେ ଲଘିଷ୍ଠ କିଏ, ସାଧାରଣ ଗୁଣିତକ କିଏ, ତ ତା ଦେହରେ ମଧ୍ୟ ଆମେ ଗସାଗୁ ଏବଂ ଲସାଗୁର ଧାରଣା ମଧ୍ୟ ଅତି ସୁନ୍ଦର ଭାବେ ପିଲାମାନଙ୍କୁ ଦେଇପାରିବା। ଏବଂ ଯେତେବେଳେ ଆମେ ଗୁଣିତକ ଯେତେ କହୁଛେ, ତ ସେତେବେଳେ ଆମେ ଜାଣିବା ଯେ ପିଲାମାନଙ୍କୁ କି ଗୁଣିତକ ହେଉଛି ଗୋଟେ ସଂଖ୍ୟାର ଗୁଣିତକ ବାହାର କଲା ପରେ ତାର ପ୍ରଥମ ଗୁଣିତକ ହେଉଛି ସେ ସଂଖ୍ୟା ନିଜେ ଏବଂ ତାର ଶେଷ ଗୁଣିତକ ତାର ନାହିଁ, ତାର ଅସଂଖ୍ୟ। ଗୋଟେ ସଂଖ୍ୟାର ଗୁଣିତକ ଆମେ ଅସଂଖ୍ୟ ଭାଗ କରିପାରିବା, କିନ୍ତୁ ଯେତେବେଳେ ଆମେ ଗୁଣନୀୟକ ଭାଗ କରୁଛେ, ଗୁଣନୀୟକଟା ହେଉଛି ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ପର୍ଯ୍ୟନ୍ତ ଗୁଣନୀୟକ ଅଛି, କିନ୍ତୁ ଗୁଣିତକ ହେଉଛି ଅସଂଖ୍ୟ ପର୍ଯ୍ୟନ୍ତ ଅଛି। ପିଲାମାନଙ୍କ ମଧ୍ୟରେ ମଧ୍ୟ ଏ ଧାରଣା ମଧ୍ୟ ଦେବାକୁ ପଡ଼ିବ।
ଏହାପରେ ଆମର ଯୋଗ କ୍ରିୟାରେ ଚିତ୍ରିତ ଉପସ୍ଥାପନ କରିବା ପାଇଁ ଗୁଣନୀୟକ ଗୁଣିତକର ଉପକ୍ରମ ପ୍ରଣାଳୀ, ଗୁଣନୀୟକମାନଙ୍କ ପାଇଁ ଶିକ୍ଷଣ ସାମଗ୍ରୀର ବ୍ୟବହାର କିପରି କରିବେ, ଚିତ୍ରିତ ଉପସ୍ଥାପନା ମଧ୍ୟରେ ଗୁଣନୀୟକୁ କିପରି ଦର୍ଶାଇବେ, ଗୁଣିତ ପାଇଁ ଶିକ୍ଷଣ ସାମଗ୍ରୀ ବ୍ୟବହାର କିପରି କରିବେ। ଏଥିରେ ଯେଉଁ ଲିଙ୍କ ଦେଇଛି, ଆପଣମାନେ ଲିଙ୍କ ଟଚ୍ କଲେ ଆର ବିଷୟରେ ସବିଶେଷ ତଥ୍ୟ ଗୁଡ଼ିକ ଆପଣମାନେ ପାଇପାରିବେ। ଏହାପରେ ଜିଲ୍ଲା ବା କ୍ଲଷ୍ଟର ଭିତ୍ତିକ ଶୈକ୍ଷିକ ଆଲୋଚନା ହେବ, ଯେତେବେଳେ CRCC ବିଭିନ୍ନ ସ୍କୁଲକୁ ଯାଉଛନ୍ତି ଏବଂ ବିଭିନ୍ନ ସ୍କୁଲରେ ଲର୍ଣ୍ଣିଂ ଆଉଟକମ୍ ବେସ୍ଡ କ୍ଲାସ୍ ଗୁଡ଼ିକ ହେଉଛି କି ନାହିଁ, ଲେସନ୍ ପ୍ଲାନ୍ ହେଇଛି କି ନାହିଁ, ତାପରେ ଆପଣଙ୍କର 6 ଟୁ 8 ପର୍ଯ୍ୟନ୍ତ, ତାପରେ ICTର ବ୍ୟବହାର କରାହେଉଛି କି ନାହିଁ, ଇନୋଭେସନ୍ ଟିଚିଂ ସବୁ କେଉଁ କେଉଁ ସ୍କୁଲରେ କରାଯାଉଛି ବା ତା'ର ଗୋଟେ ଉଦାହରଣ ଦେବେ ଅନ୍ୟମାନଙ୍କୁ, ବା ବେଷ୍ଟ ପ୍ରାକ୍ଟିସ୍ ସବୁ ଅନ୍ୟ ସ୍କୁଲମାନଙ୍କରେ କ'ଣ କରାହେଉଛି, ଯେଉଁଟାକି ଅନ୍ୟ ସେଇ ସ୍କୁଲରେ କରାଯାଉଛି କିନ୍ତୁ ଅନ୍ୟ ସ୍କୁଲମାନଙ୍କରେ କରାଯାଉ ନାହିଁ। ତ ସେଥିପାଇଁ ସବୁ ଡାଟା ଗୁଡ଼ିକ ଦେଖିବେ। ତା ଛଡ଼ା TLM ଉପଲବ୍ଧତା ଅଛି କି ନାହିଁ, ସେଇଟା ପ୍ରଧାନ ଶିକ୍ଷକମାନେ କହିବେ ଏବଂ କ୍ଲାସ୍ ଅନୁଯାୟୀ ସେଗୁଡ଼ିକ ଟିଚର୍ ମାନେ ଯେତେବେଳେ ଆମେ କ୍ଲାସ୍ କରୁଛନ୍ତି, ସେ TLM ଗୁଡ଼ିକ ବ୍ୟବହାର କରୁଛନ୍ତି କି ନାହିଁ, ତା'ର ମଧ୍ୟ ସେ କଥା ମଧ୍ୟ କ'ଣ ଆମର ପ୍ରଧାନ ଶିକ୍ଷକ ଯେଉଁମାନେ ଉପସ୍ଥିତ ଥିବେ ସେମାନେ କହିବେ ଏବଂ କ୍ଲାସ୍ ଟିଚର୍ ମାନେ ବା FL teacher ମାନେ ଯେଉଁମାନେ ଯାଉଛନ୍ତି କ୍ଲାସ୍ ମିଟିଂ ଆଟେଣ୍ଡ କରିବା ପାଇଁ, ତ ସେମାନେ ମଧ୍ୟ କହିବେ ସେମାନେ ୟୁଜ୍ କରୁଛନ୍ତି କି ନାହିଁ। ଆଉ ଆମେ ଜାଣିଛେ ସମସ୍ତେ ନିପୁଣ ସପ୍ତାହ, ନିପୁଣ ଓଡ଼ିଶା ଆର ବର୍ଷ ପାଳନ କରିଥାଏ, ଯେଉଁଟାକି ଆମର ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନକୁ ଦକ୍ଷତାକୁ ବୃଦ୍ଧି କରିବା ପାଇଁ ଆମର ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ଆର ବର୍ଷ କରାଯାଇଥିଲା। ତ ଏଥିରେ ଆମର ନିପୁଣ ସପ୍ତାହ ପାଳନ କରାଯିବ, ଯେଉଁଟାକି ଆମର 8 ସେପ୍ଟେମ୍ବରରୁ ହେବ 12 ସେପ୍ଟେମ୍ବର ପର୍ଯ୍ୟନ୍ତ, 5 ଦିନ ଧରି ହେବ। ତ 2 ଦିନ ଆପଣମାନଙ୍କର ରହିବ, 5 ତାରିଖ ଆଉ 6, ସରି, 8 ତାରିଖ ଏବଂ 9 ତାରିଖ। ସେଥିରେ ଆପଣମାନଙ୍କର ରହିବ ମୌଳିକ ସଂଖ୍ୟା ଜ୍ଞାନ ଆଧାରିତ କାର୍ଯ୍ୟ କରିବେ, ଯେଉଁଥିରେ ପିଲାମାନେ ଗାଣିତିକ ଖେଳ କରୁଥିବେ, ସମସ୍ୟାର ସମାଧାନ କରୁଥିବେ, ପଜଲ୍ କରୁଥିବେ, ଗପ ଆଧାରିତ ଗଣିତ କାର୍ଡ଼ ବ୍ୟବହାର କରିକି ଗୋଟେ ଆନନ୍ଦଦାୟୀ ଏବଂ ଗୋଟେ ଭୟମୁକ୍ତ ପରିବେଶରେ ପିଲାମାନେ ଶିଖୁଥିବେ। ସେଇ 2 ଦିନ ଆଲୋଚନା କରାଯିବ। ତାପରେ 10 ଆଉ 11 ସେପ୍ଟେମ୍ବର ଆପଣଙ୍କର ରହିଛି ମୌଳିକର ସାକ୍ଷରତା ଓ ସଂଖ୍ୟା ସାକ୍ଷରତା ଉପରେ, ଯେଉଁଥିରେ କି ଆପଣ ଗପ, ଗୀତ, ଖେଳନା, ପପେଟ୍ ବ୍ୟବହାର କରିକି ପିଲାମାନଙ୍କ ମଧ୍ୟରେ ସାକ୍ଷରତାର ହାର ବୃଦ୍ଧି କରୁଥିବେ, ସେଇଟା କରିବେ। ତାପରେ ଆମର ଅଛି 12 ସେପ୍ଟେମ୍ବର, ଯେଉଁଥିରେ କି ଆପଣମାନେ ମାଆମାନଙ୍କୁ ଟିକେ ସଚେତନତା ସୃଷ୍ଟି କରାଯିବ, ମାଆମାନଙ୍କୁ ମଧ୍ୟ ଡକାଯିବ ବିଦ୍ୟାଳୟମାନଙ୍କୁ। ଏଥିପାଇଁ ବିଭିନ୍ନ କାହାଣୀ କହିବା, ପଠନ ପାଇଁ ପ୍ରୋତ୍ସାହନ କାର୍ଯ୍ୟର ଯେମିତି ଆୟୋଜନ କରାଯିବ, କାରଣ ଆମେ ଜାଣିଛେ ଗୋଟେ ପିଲାର ପ୍ରଥମ ଗୁରୁ ହେଉଛି ତା ମା। ତ ମାଆଟି ନିହାତି କ'ଣ ସଚେତନ ହେଲେ ହିଁ ଗୋଟେ ପିଲାଟି ପାଠ ପଢ଼ିପାରିବ। ତା ପୂର୍ବରୁ ଆପଣମାନଙ୍କ ଯେଉଁ ଆମର ଅଛି 8 ସେପ୍ଟେମ୍ବର ହେବ, ତେଣୁ ତା ପୂର୍ବରୁ ଆମର ସବୁ TLM ଗୁଡ଼ିକ ଆପଣମାନେ ଏଇ ଯେଉଁ ସାକ୍ଷରତା ସଂଖ୍ୟାଗଣନା ପାଇଁ ଯେକୌଣସି TLM ବ୍ୟବହାର କରିବେ, ତା'ର TLM ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ କରିଦେଇଥିବେ ଏବଂ CRCC ମାନେ ମଧ୍ୟ ବୁଲିକି ସେସବୁ ବିଷୟରେ କ'ଣ କରିବେ ନା ଦେଖିବେ ଏବଂ ଠିକ୍ ଭାବରେ ସେ କାର୍ଯ୍ୟ ସୁଚାରୁ ରୂପେ ପ୍ରତ୍ୟେକ ବିଦ୍ୟାଳୟରେ ହେଉଛି କି ନାହିଁ ତା'ର ତଦାରଖ ମଧ୍ୟ କରିବେ। ତାପରେ ଆଜିର ବୈଠକରେ ଯେଉଁ କେଉଁ କେଉଁ ବିଷୟ ଆଲୋଚନା କରାଗଲା, ତା'ର ସାରାଂଶ କରାଯିବ ଏବଂ ଆପଣମାନଙ୍କୁ ଏଇଟା କେଉଁ ବିଷୟଟା ଆପଣଙ୍କୁ ଭଲ ଲାଗିଲା, କିପରି ଏଇ ଯେଉଁ MCMରେ ଆଲୋଚନା କରାଯାଉଥିବା ତଥ୍ୟ ଆପଣଙ୍କୁ କିପରି ସାହାଯ୍ୟ କରୁଛି, ସେଇ ସମ୍ବନ୍ଧରେ ମଧ୍ୟ ଆଲୋଚନା କରାଯିବ ଏବଂ CRCC ପ୍ରତ୍ୟେକ ବିଦ୍ୟାଳୟର ରେସ୍ପନ୍ସକୁ ରେକର୍ଡ଼ କରିବେ ଏବଂ ବିଦ୍ୟାଳୟ ପରିଦର୍ଶନ ସମୟରେ ସେମାନେ ଯେଉଁ କଥା କହିଥିଲେ, ସେମାନେ ଆକ୍ଚୁଆଲି ଯାହା କହୁଛନ୍ତି, ସେମାନେ ବିଦ୍ୟାଳୟ ସ୍ତରରେ ଇମ୍ପ୍ଲିମେଣ୍ଟେସନ୍ ତାକୁ କରୁଛନ୍ତି, ତାହା ତଦାରଖ କରିବେ। ଆଜି ପାଇଁ ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।